ଭୁଲିଯିବା ରୋଗ ବିଷୟରେ। ରାତିରେ ଭଲକି ଶୋଇପାରୁନାହାନ୍ତି, ତାହେଲେ ତ ଏଇଟା ଛୋଟ ଛୋଟ ଜିନିଷ ହୁଏ। ଅଣ୍ଡରଷ୍ଟାଣ୍ଡିଂ, ମେମୋରି ଧୀରେ ଧୀରେ କମି କମି ଆସେ। ସକାଳୁ ଗୋଟେ କ'ଣ କାମ କରୁଛନ୍ତି, ସନ୍ଧ୍ୟାବେଳେ ମନେ ପକାଇବାକୁ ଚେଷ୍ଟା କରୁଛନ୍ତି, ମନେ ପଡ଼ୁନି, ପ୍ୟାନିକ୍ ହେବେନି। ଚେଷ୍ଟା କରନ୍ତୁ ଆପଣ ଟିକେ କନସେନ୍ଟ୍ରେସନ୍ ପାୱାର ବଢ଼ାଇବା ପାଇଁ।
ଗୋଟିଏ ଛୋଟ ଅନୁରୋଧ, 60 ପରେ ନୂଆ ଜୀବନ କାର୍ଯ୍ୟକ୍ରମର ସୁଫଳ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏହାକୁ ଅଧିକ ଉପଯୋଗୀ କରିବା ପାଇଁ କମେଣ୍ଟ ବକ୍ସ କିମ୍ବା ଇମେଲରେ ନିଜ ମତାମତ ଦିଅନ୍ତୁ।
ନମସ୍କାର, ସଂକଳ୍ପ ଟିଭିର 60+ ନୂଆ ଜୀବନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥାବାର୍ତ୍ତା କରିବା ଫରଗେଟଫୁଲନେସ୍, ଭୁଲିଯିବା ରୋଗ ବିଷୟରେ, ଯେଉଁଟାକି ମୁଁ ରୋଗ ବୋଲି ଭାବେନି, ଏଇଟା ଗୋଟେ କମନ୍ ଜିନିଷ। ଆପଣଙ୍କୁ ଏମିତି ନୁହଁ ଯେ ଆପଣ 60 ବର୍ଷରେ ହିଁ ରୋଗ ଏଇଟା ହେବ। ବହୁତ ଥର ଦେଖିବେ ଆପଣ ଯଦି ତା ପୂର୍ବରୁ ବି 40 ବର୍ଷ ବୟସରେ ବି ଆପଣ ସେଇଟା ହେଇପାରେ, ଯଦି ଆପଣ ବହୁତ ଏକ୍ସେସ୍ କାମ କରୁଛନ୍ତି, ଏକ୍ସେସ୍ ବହୁତ ଗୁଡ଼ିଏ ଜିନିଷ ମୁଣ୍ଡରେ ପୁରଉଛନ୍ତି, ମଲ୍ଟିଟାସ୍କିଂ କରୁଛନ୍ତି ଏବଂ ରାତିରେ ଭଲକି ଶୋଇପାରୁନାହାନ୍ତି, ତାହେଲେ ତ ଏଇଟା ଛୋଟ ଛୋଟ ଜିନିଷ ହୁଏ, ଭୁଲିଯିବା ଜିନିଷଟା ହୁଏ। କିନ୍ତୁ 60 ବର୍ଷ ପରେ ଆକ୍ଚୁଆଲି ସାଇନ୍ସ ଅନୁସାରେ 40 ଇୟର୍ସ ପରେ, 40 ବର୍ଷ ପରେ ଧୀରେ ଧୀରେ ମେମୋରି ସେଲ୍ସ, ଅଣ୍ଡରଷ୍ଟାଣ୍ଡିଂ, ମେମୋରି ଧୀରେ ଧୀରେ କମି କମି ଆସେ। ସେଥିପାଇଁ ବହୁତ ଗୁଡ଼ିଏ ଜାଗାରେ ମାନେ 40 ଇୟର୍ସ ପରେ ସେମାନେ ଏଇଟା ରେକର୍ଡ଼େଡ଼ ଜିନିଷ, ଏଇଟା ମାନେ ଅଲରେଡ଼ି ପ୍ରୁଭ୍ କରାହେଇଛି ଯେ 40 ଇୟର୍ସ ପରେ ଧୀରେ ଧୀରେ କଗ୍ନିସନ୍ କମେ। କିଛି ଲୋକଙ୍କ ଜଲ୍ଦି ଜଲ୍ଦି କମିଯାଏ, କିଛି ଲୋକଙ୍କ ଧୀରେ ଧୀରେ କମେ। ଏଇଟା ନର୍ମାଲ୍, ଏଇଟା ଗୋଟେ part of the ageing process। ଏଟାକୁ ଆମେ ରୋଗ ବୋଲି କହିବାନି। ଆପଣ ବହୁତ ଥର ଦେଖିଥିବେ କି ଆପଣ ଗୋଟେ ଜିନିଷ କ'ଣ କରିଛନ୍ତି, ବ୍ରସ୍ କରି ଯାଇଛନ୍ତି, ବ୍ରସ୍ କରିଛନ୍ତି, ତାପରେ ଟ୍ୟାପ୍ ଖୋଲିଛନ୍ତି, ଟ୍ୟାପ୍ ଖୋଲିବାକୁ ଭୁଲି ଯାଇଛନ୍ତି, ବନ୍ଦ କରିବାକୁ ଭୁଲି ଯାଇଛନ୍ତି, ପଳେଇ ଆସିଛନ୍ତି। ଏଗୁଡ଼ା ସବୁ କମନ୍ ଜିନିଷ। ଏଗୁଡ଼ାକୁ ଗୋଟେ ଆମେ ବହୁତ ବଡ଼ ବେମାରୀ ବୋଲି, ଡିମେନ୍ସିଆ ଯେଉଁ ଆଲଜିମର ରୋଗ ହେଇଗଲା ବୋଲି ସେମିତି ଭାବିବାନି। ତ ଏଇ ଯେଉଁ ଯଦି ଏମିତି ଆପଣ ଦେଖୁ ଛୋଟ ମାନେ ସକାଳୁ ଗୋଟେ କ'ଣ କାମ କରୁଛନ୍ତି, ସନ୍ଧ୍ୟାବେଳେ ମନେ ପକାଇବାକୁ ଚେଷ୍ଟା କରୁଛନ୍ତି, ମନେ ପଡ଼ୁନି, ପ୍ୟାନିକ୍ ହେବେନି। ଆପଣ ଯଦି ପ୍ୟାନିକ୍ ହେବେ, ଜିନିଷଟା ମନେ ପଡ଼ୁନି, ଆପଣ ଆରାମରେ ବସିବେ ଏବଂ ତା ବିଷୟରେ ଭୁଲିଯିବେ। ଯଦି ସେଇଟା ଏତେ ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ, ତା ବିଷୟରେ ଭୁଲିଯିବେ। ସେ ପୁଣି ମନେ ପଡ଼ିବ, କିଛି ସମୟ ପରେ ସେଇଟା ମନେ ପଡ଼ିବ। ତାପରେ ଏତେ ପ୍ରେସର ଜାଗା ଜୋର ଦେବେନି। ସ୍ଲିପ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ମାନେ ଫରଗେଟଫୁଲନେସ୍କୁ ଅଟକାଇବା ପାଇଁ। ଯଦି ଆପଣ ପ୍ରପରଲି ଶୋଉଛନ୍ତି, ତାହେଲେ ଆପଣ ବହୁତ ଜିନିଷ, ଆପଣଙ୍କର ବ୍ରେନ୍ ଯଦି ରେଷ୍ଟ ପାଉଛି, ତାହେଲେ ଆପଣଙ୍କ ଫରଗେଟଫୁଲନେସ୍ଟା କମ୍ ରହେ। ସେଇଥିପାଇଁ ଫରଗେଟଫୁଲନେସ୍ଟାକୁ ଆମେ ଗୋଟେ ବିନାଇନ୍ ଫରଗେଟଫୁଲନେସ୍ ବୋଲି କହୁ, ମାନେ ବୟସରେ ଯେଉଁଟା ହୁଏ। ବିନାଇନ୍ ମାନେ ଯେଉଁଟାର କିଛି କ୍ଷତି ନାହିଁ, ବିନାଇନ୍ ଫରଗେଟଫୁଲନେସ୍। କିନ୍ତୁ ବେଳେବେଳେ ଲୋକ ଆମେ ଚିହ୍ନି ପାରୁନି, ମନେ ପକାଇ ପାରୁନି, ନାଁ ମନେ ପକାଇ ପାରୁନି। ବହୁତ ଦିନ ପରେ ଜଣେ କାହାକୁ, ଗୋଟେ ସାଙ୍ଗ କାହାକୁ ଦେଖିଲେ ତା ନାଁଟା ହଠାତ୍ ମନେ ପଡ଼ୁନି, ସେଇଟା ବି ଠିକ୍ ଅଛି, that is also very common। କେଉଁ ଜିନିଷ ହେଲେ ଆପଣ ଟିକେ ମାନେ ଭାବିବେ ଯେ ନାଇଁ ନାଇଁ, ଏଇଟା କିଛି ଗୋଟେ ଡେଞ୍ଜରସ୍ ହେବାକୁ ଯାଉଛି? ଯେତେବେଳେ ଆପଣ ମାନଙ୍କର ସକାଳୁ ଗୋଟେ କାହାକୁ ଦେଖିଛନ୍ତି, ଘଣ୍ଟା ପରେ ଦେଖିଲା ବେଳକୁ କାହା ସହ କଥା ହେଲେ, ସେ ଲୋକ ସାଙ୍ଗେ କ'ଣ କଥା ହେଲେ ଆପଣ ମନେ ପକାଇ ପାରୁନାହାନ୍ତି, କି ଆପଣ ଘରୁ ବାହାରି ଯାଇଛନ୍ତି, ରାସ୍ତା ପାଉନାହାନ୍ତି, କି ଘରେ ପହଞ୍ଚୁନାହାନ୍ତି, ଯାଇକି ନେବର ଘରେ ପହଞ୍ଚି ଯାଉଛନ୍ତି, କି ଆଉ କାହା ଘରେ ଯାଇକି ନିଜ ଘର ଭାବି ପହଞ୍ଚି ଯାଉଛନ୍ତି। ଏମିତି କେତେଟା ଇନସିଡେନ୍ସେସ୍ ମୁଁ ଆପଣଙ୍କୁ କହୁଛି। ଏସବୁ ଜିନିଷ ଯଦି ହେଲା, ତାହେଲେ ହେଇପାରେ କି ଆପଣ ଗୋଟେ ଅର୍ଲି ଡିମେନ୍ସିଆ କିମ୍ବା ଆଲଜିମର୍ସ ରୋଗ ଆଡ଼କୁ ଯାଉଛନ୍ତି। ତେଣୁ ତାକୁ ଆମେ ଟ୍ରିଟମେଣ୍ଟ କରିବା ପୂର୍ବରୁ ଆମକୁ ଡାକ୍ତରଙ୍କୁ ସାକ୍ଷାତ କରିବାକୁ ପଡ଼ିବ, ନ୍ୟୁରୋଲୋଜିଷ୍ଟ ହଉ କି ଭେଷଜ ବିଶେଷଜ୍ଞ ହଉ କି ଦେଖିବାକୁ ପଡ଼ିବ। କାରଣ ବେଳେବେଳେ କିଛି କିଛି ରୋଗ ଥାଏ ଯେଉଁଟାକି ଆମେ ଟ୍ରିଟେବଲ୍ ରୋଗ, ଯେମିତିକି ଗୋଟେ କ୍ରନିକ୍ ସବଡ୍ୟୁରାଲ୍ ହେମରେଜ୍। ଗୋଟେ କେବେ ଆପଣ ପିଲାଦିନେ ମାଡ଼ ହେଇଥିଲା, ଆପଣ ଛୋଟିଆ ବ୍ଲିଡ଼ିଂ ଗୋଟେ ଅଛି, ସେଇଟା ସବଡ୍ୟୁରାଲ୍ ହେଇ ବଢ଼ି ବଢ଼ି ଯାଇଛି, ମେ ବି ସେଇଟା ଆପଣ ଡିମେନ୍ସିଆ କରୁଥିବ। ତେଣୁ ଆପଣଙ୍କୁ ସେଥିପାଇଁ ବ୍ରେନ୍ର ଗୋଟେ ଚେକଅପ୍ କରିବାକୁ ପଡ଼ିବ, ସ୍କାନିଂ ହେଇପାରୁ, MRI ହେଇପାରୁ, ଯାହା ଯାହା ଟେଷ୍ଟ ସବୁ ଦରକାର, MR angiogram ହେଇପାରୁ, ଏସବୁ ଜିନିଷ କରିବାକୁ ପଡ଼େ। ଯଦି କୌଣସି ରୋଗରେ କିଛି ଯାହା ଟେଷ୍ଟ କଲେ ବି କିଛି ବେମାରୀ ବାହାରିଲା ନାହିଁ, ତାହେଲେ ମେ ବି ଏଇଟା ଗୋଟେ ଆଲଜିମର ଡିଜିଜ୍, ଆଲଜିମର ଡିମେନ୍ସିଆ ଆରମ୍ଭ ହେଉଛି ବୋଲି ଆମେ ଭାବିବା ଏବଂ ତା ପାଇଁ ମଧ୍ୟ କିଛି ଆମେ ଟ୍ରିଟମେଣ୍ଟ କରିପାରିବା। ଯଦିଓ ଆମେ କମ୍ପ୍ଲିଟ୍ ତାକୁ କ୍ୟୋର୍ କରିପାରିବାନି, କିନ୍ତୁ ଆମେ ତା'ର ପ୍ରୋସେସ୍କୁ ଡିଲେ କରିପାରିବା। କିନ୍ତୁ ସେଇଟା ତ ବହୁତ ବଡ଼ ବଡ଼ କଥା, ପଛ କଥା। ଯେଉଁଟା ମୁଁ କହିଲି ୱାର୍ଣ୍ଣିଂ ସାଇନ୍ସ, ଯେଉଁଟା ମୁଁ କହିଲି ଆପଣଙ୍କୁ କ'ଣ କ'ଣ ହେଲେ ଆମେ ଇନଭେଷ୍ଟିଗେସନ୍ କରିବାକୁ ବାଧ୍ୟ ହେବା, ସେଇଟା ମୁଁ ଆପଣଙ୍କୁ ସବୁ କହିଲି।
କିନ୍ତୁ ଏ ସାମାନ୍ୟ ଜିନିଷ, ସକାଳୁ ମୁଁ କ'ଣ ଟ୍ୟାପ୍ ବନ୍ଦ କରିବାକୁ ଭୁଲିଗଲି କି ଗୋଟେ ଜିନିଷ ଭୁଲିଗଲି, ଆଜି ମାର୍କେଟକୁ ଯାଇଥିଲି ଗୋଟେ କ'ଣ କିଣିବାକୁ, ଭୁଲିକି ପଳେଇ ଆସିଲି, ସବୁ ନେଇ ଆସିଲି, ତାକୁ ଭୁଲିଗଲି, ଏସବୁ ଜିନିଷ ବହୁତ କମନ୍। କିମ୍ବା ମୁଁ ଗୋଟେ 10 ବର୍ଷ ତଳର ଗୋଟେ କାହାକୁ ମୁହଁ ଦେଖିଲି, ତାକୁ ଚିହ୍ନି ପାଇଲିନି, that is also common. ଏ ଛୋଟ ଛୋଟ ଜିନିଷକୁ ଆପଣ ଜମା ଗୁରୁତ୍ୱ ଦିଅନ୍ତୁ ନାହିଁ। ଏଗୁଡ଼ାକୁ ଡିମେନ୍ସିଆ ଏକଦମ ନୁହେଁ। ଚେଷ୍ଟା କରନ୍ତୁ ଆପଣ ଟିକେ କନସେନ୍ଟ୍ରେସନ୍ ପାୱାର ବଢ଼ାଇବା ପାଇଁ, କନସେନ୍ଟ୍ରେସନ୍ ଟାଇମିଂ ବଢ଼ାଇବା ପାଇଁ, ବିଶେଷ କରିକି ପ୍ରାଣାୟାମ କରନ୍ତୁ, କିଛି ଗୋଟେ ଭଲ ମ୍ୟୁଜିକ୍ ଶୁଣନ୍ତୁ, ଯେଉଁଟା ଆପଣଙ୍କୁ ଆନନ୍ଦ ଦେଉଛି, ଯେଉଁ ସେ ଆକ୍ଟିଭିଟିସ୍ କରନ୍ତୁ ଏବଂ ରାତିରେ ଭଲକି ଶୁଅନ୍ତୁ। Sleeping is important. ଏବଂ ମାଦକ ଦ୍ରବ୍ୟ କିଛି ଯଦି ଖାଉଛନ୍ତି, ତାକୁ ବନ୍ଦ କରନ୍ତୁ, ଚେଷ୍ଟା କରନ୍ତୁ। Any addiction, especially heavy smoking, ଏମାନେ ଏସବୁ ଜିନିଷ ବନ୍ଦ କରନ୍ତୁ। ଆପଣଙ୍କ ଧୀରେ ଧୀରେ ଆପଣଙ୍କର ବ୍ରେନ୍ ସୁସ୍ଥ ହେଇକି ରହିବ। ଆଉ ୱାର୍ଣ୍ଣିଂ ସାଇନ୍ ଯାହା ଯାହା କହିଲି, ସେ ବିଷୟରେ ଚିନ୍ତା କରନ୍ତୁ। ସେସବୁ ଥିଲେ ଆପଣଙ୍କୁ ନିଶ୍ଚିତ ଭାବେ ଡାକ୍ତରଙ୍କ ସାହାଯ୍ୟ ନେବାକୁ ପଡ଼ିବ। ମୁଁ ଯେମିତି କହିଲି, ଆପଣ ବିନାଇନ୍ ଫରଗେଟଫୁଲନେସ୍, ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ଛୋଟ ଛୋଟ ଆପଣ ଭୁଲି ଯାଉଛନ୍ତି, ଏଇଟା ଗୋଟେ କମନ୍ ଜିନିଷ। ତା ପାଇଁ ବହୁତ ବେଶୀ ଟ୍ରିଟମେଣ୍ଟ ମଧ୍ୟ ନାହିଁ, ମେଡ଼ିସିନ ମଧ୍ୟ ନାହିଁ। ଆପଣ କ'ଣ କରିପାରିବେ ତାହେଲେ? ଆପଣ ଯେଉଁ ଜିନିଷଟା ଭାବୁଛନ୍ତି କି ଏଇଟା ମୁଁ ଫ୍ୟୁଚରରେ ଭୁଲି ଯାଇପାରେ କି ମୁଁ ଫ୍ରିକ୍ୱେଣ୍ଟଲି ଭୁଲି ଯାଉଛି, ଆପଣ ରେକର୍ଡ଼ କରନ୍ତୁ, ଲେଖି ରଖନ୍ତୁ, ଡାଏରୀରେ ମେଣ୍ଟେନ୍ କରନ୍ତୁ। ଯେତେବେଳେ ଆପଣଙ୍କର ଫ୍ରି ଟାଇମ୍ ମିଳୁଛି, ସେଇ ଡାଏରୀ ଓଲଟେଇକି ଦେଖନ୍ତୁ। ଯଦି କୌଣସି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ହେଇପାରେ କି ଆପଣ କେଉଁଠି ରଖିଦେଇଛନ୍ତି, ପରେ ମୁଁ ଭୁଲିଯିବି କାଳେ, ଆପଣ ସେଇଟା ଲେଖିକି ଘରର କୌଣସି ଗୋଟେ ବ୍ୟକ୍ତିକୁ, ନିଜ ଘରେ ଯିଏ ରହୁଛନ୍ତି, ଆପଣ ୱାଇଫ୍ ହଉ, ଆପଣ ପୁଅ ହଉ, ନାତି ହଉ, ତାକୁ କହିପାରନ୍ତି ଯେ ଏଇସବୁ ଜିନିଷ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଏଇଠି ଅଛି, ଏଇଠି ସବୁ ଲେଖା ହେଇଛି ବୋଲି। ଏବଂ ପରେ ମଧ୍ୟ ଆପଣ ଯାଇକି ସେ ଡକୁମେଣ୍ଟ, ସେ ଯେଉଁ ଯାହା ଆପଣ ଲେଖିଛନ୍ତି, ଏଟାକୁ ଦେଖିପାରିବେ ଆପଣ। ଏବଂ ରିପିଟେଡ଼ ଯଦି ଗୋଟେ ଜିନିଷକୁ ଦେଖିଲେ, ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣ ନିହାତି ମନେ ରଖିବା ଜିନିଷ, ରିପିଟେଡ଼ଲି ଯଦି ଆପଣ ତାକୁ ପଢ଼ିଲେ କି ଦେଖିଲେ, ନିଶ୍ଚିତ ଭାବେ ରିପିଟେସନ୍ ଯଦି ହୁଏ, ବ୍ରେନ୍ର ଗୋଟେ ଜାଗା ଅଛି ଆମିଗଡାଲା, ସେଠି ସବୁ ଯେ ରିପିଟେସନ୍ ହେଲେ ସେଠି ସେଇଟା ବେଶୀ ରେଜିଷ୍ଟର ହେବାର ବେଶୀ ଚାନ୍ସ ଅଛି। ତେଣୁ ଆପଣଙ୍କର ସେସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଜିନିଷ ଗୁଡ଼ାକ ମନରେ ରେଜିଷ୍ଟର ହେଇକି ରହିବ। ହେଇପାରେ ତେନ୍ଦୁଲକର 1990 ମସିହାରେ କେତେ ସ୍କୋର କରିଥିଲା, ସେସବୁ ଜିନିଷ ଆପଣ ମନେ ରଖିଛନ୍ତି, ସେସବୁ ଜିନିଷ ବାହାର କରିଦିଅନ୍ତୁ, ସେଗୁଡ଼ା ଆପଣ ଦରକାର ନାହିଁ। ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଗୁଡ଼ା ଆପଣ ଭାବିବେ ଦରକାର କି ମୋର ଏଇଟା ମନେ ରଖିବା ଦରକାର, ତାକୁ ଆପଣ ବାରମ୍ବାର ମାନେ ରିକଲେକ୍ଟ କରିକି ମନେ ରଖିବାକୁ ଚେଷ୍ଟା କରନ୍ତୁ। ଅନ୍ନେସେସରି ଜିନିଷ, କାରଣ ବ୍ରେନ୍ ଗୋଟେ ଫାଇନାଇଟ୍ ସେଲ୍ରେ ଅଛି, ଗୋଟେ ଫାଇନାଇଟ୍ ମେମୋରି ରହିପାରିବ। ବ୍ରେନ୍ ଫାଇନାଇଟ୍, ଗୋଟେ ପର୍ଟିକୁଲାର ଆମାଉଣ୍ଟର ମେମୋରିକୁ ଆମେ ରଖିପାରିବା। ଅନ୍ନେସେସରି ଜିନିଷ ବ୍ରେନ୍ରୁ, ମେମୋରିରୁ କାଢ଼ିଦେବା, ନେସେସରି ଜିନିଷକୁ ମେମୋରିରେ ରଖିବା ଆଉ ତାକୁ ରେକର୍ଡ଼ କରିକି ବାରମ୍ବାର ତାକୁ ପଢ଼ିବା, ତାହେଲେ ନିଶ୍ଚିତ ଭାବେ ଆମର ଏଇସବୁ ପ୍ରୋବ୍ଲେମରୁ ଆମେ ଟିକେ ଆମର ଟିକେ ସାହାଯ୍ୟ ହୋଇପାରିବ।